ପରୀକ୍ଷା ପରିଚାଳନା ହବ୍କୁ ଗଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଆସନ୍ତା 18 ତାରିଖଠାରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ +2 ଥିଓରି ପରୀକ୍ଷା। ଆଜିଠୁ ପରୀକ୍ଷା ପରିଚାଳନା ହବ୍କୁ ପଠାଯାଇଛି ପ୍ରଶ୍ନପତ୍ର। ରାଜ୍ୟରେ ଥିବା ମୋଟ 205ଟି ହବ୍ରେ ପ୍ରଶ୍ନପତ୍ର ରଖାଯିବ। ପରୀକ୍ଷା ଦିନ ହବ୍ରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। 27ଟି ରୁଟ୍ ଦେଇ ଯିବ ପରୀକ୍ଷା ପ୍ରଶ୍ନପତ୍ର। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ହବ୍କୁ ଯାଇଛି ପ୍ରଶ୍ନପତ୍ର। ଦୁଇ ଜଣ ସଶସ୍ତ୍ର ପୋଲିସ ସହ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ ଅଧିକାରୀ ପ୍ରଶ୍ନପତ୍ର ଗାଡ଼ିରେ ଯିବେ। ସିସିଟିଭି ମାଧ୍ୟମରେ ପରୀକ୍ଷା ପରିଚାଳନା ଉପରେ ନଜର ରଖାଯିବ। ଏଥିପାଇଁ ଚାରିଜଣ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି କରାଯିବ। ପରୀକ୍ଷା ସରିବାର 45 ଦିନ ମଧ୍ୟରେ ଫଳ ଘୋଷଣା କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ 3,93,618 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଆଜି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଅଧୀନରେ ଆସୁଥିବା ପରୀକ୍ଷା ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ଯିବ।
ଆମର 205ଟି ହବ୍ ରହିଛି ଏଥରକ। ଗୋଟେ କାଶୀପୁରର ସବ୍ ଟ୍ରେଜେରୀ ବି ଅଛି ସେ ହବ୍ ଭିତରେ। ଆଉ ଏଇଟା ପ୍ରଥମ ଫେଜ୍ରେ 3 ଦିନ, 12, 13, 14। ପୁଣି ସେକେଣ୍ଡ ଫେଜ୍ରେ ଯିବ ମାର୍ଚ୍ଚ 4, 5, 6ରେ ଯିବ ସେକେଣ୍ଡ ଫେଜ୍ ପାଇଁ। ଆଉ ଆମର 1276 ସେଣ୍ଟର ଅଛି 205 ହବ୍ ଅଣ୍ଡରରେ। ଆମେ ହବ୍ ମାନଙ୍କୁ କେବଳ ପଠାଉଛୁ, କଡ଼ା ସିକ୍ୟୁରିଟି ଭିତରେ ଯାଉଛନ୍ତି। ଆପଣଙ୍କର ଆର୍ମ ପୋଲିସ ଫୋର୍ସ 2 ଜଣ ଲେଖା ରହୁଛନ୍ତି ସାଙ୍ଗରେ, ପ୍ଲସ୍ ଅଫିସିଆଲ ଷ୍ଟାଫ୍ ରହୁଛନ୍ତି। ସେଠି ମଧ୍ୟ ହବ୍ରେ ପହଞ୍ଚିଲା ପରେ ସେଠି 24/7 CCTV ସର୍ଭିଲେନ୍ସରେ କାମ ରହୁଛି। ଆଉ ସେଠି ବି ଆର୍ମ ପୋଲିସ ଫୋର୍ସ ରହୁଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ, ଆଉ କଲେଜ ସିକ୍ୟୁରିଟି ବି ରହୁଛନ୍ତି, ହବ୍ ସୁପରଭାଇଜର, ଡେପୁଟି ସୁପରଭାଇଜର ଅଛନ୍ତି। ସୋ କିଛି ଅସୁବିଧା ନାହିଁ। ଆମର 27ଟା ରୁଟ୍ ବର୍ତ୍ତମାନ ଯାଉଛି। ପ୍ରଥମ ଦିନ 10ଟା, ତାପରେ ଦିନ 10ଟା, ତାପର ଦିନ 7ଟା। 2 ଜଣ ଅଫିସିଆଲ ଆଉ ଆର୍ମ ପୋଲିସ 2 ଜଣ, ଆଉ ତାପରେ ବସ୍ର ଡ୍ରାଇଭର।